ଜେଲ୍ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଶେଷରେ ଜେଲ୍ ଗଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। 10 ଘଣ୍ଟାର ମାରାଥନ ଜେରା ପରେ ଗିରଫ କଲା ଏସ୍ଆଇଟି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଆରମ୍ଭ କରିଛି ଗିରଫଦାରୀ। ପୁଣି ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ପୁଣି ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ 600 ଉପରେ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ପୂଜା ପାଇଁ ଆରମ୍ଭ ହୋଇଗଲାଣି ବଜାରରେ ଭିଡ଼। ନାହିଁ ସାମାଜିକ ଦୂରତା କି ମୁହଁରେ ମାସ୍କ। ଆଜିଠାରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଜାରି। ଧର୍ମଶାଳାରେ ବିଜୁ ମହିଳା କାର୍ଯ୍ୟକାରିଣୀ। ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ଷ୍ଟାଡିୟମ ଜାରକାଠାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିକାଶ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଏବଂ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଏଏସ୍ ଟପରଙ୍କୁ ଶୁଭେଚ୍ଛା। ଓପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ରାଜ୍ୟରେ କୃତକାର୍ଯ୍ୟ ହୋଇଥିବା 153 ଜଣଙ୍କ ମଧ୍ୟରୁ ଧର୍ମଶାଳାର ଅଶ୍ୱିନୀ କୁମାର ପଣ୍ଡା ପ୍ରଥମ ସ୍ଥାନ ହାସଲ କରିଥିବାରୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ପଣ୍ଡାଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କରାଯାଇଥିଲା। ଇଫ୍କୋ କମ୍ପାନୀ ପକ୍ଷରୁ ଅମୃତ ମହୋତ୍ସବ। ପାଣିକୋଇଲି ସ୍ଥିତ ସୋତିଠାରେ ଇଫ୍କୋ ସାର କମ୍ପାନୀ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ଇଫ୍କୋର ମାର୍କେଟିଂ ଅଧିକାରୀ ସୌଭାଗ୍ୟ କୁମାର ଚାଟାର୍ଜୀ ଯୋଗଦେଇ କୃଷି କ୍ଷେତ୍ରର ଉତ୍ପାଦନ ବୃଦ୍ଧି କରିବା ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ସହିତ ସଠିକ୍ ସାର ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପାଣିପାଗ ସମ୍ପର୍କୀୟ ସୂଚନା ଜାଣିବା ପାଇଁ ଚାଷୀମାନେ ମୋବାଇଲ ଆପ୍ର ବ୍ୟବହାର କରିବା ପାଇଁ ନାନା ପରାମର୍ଶ ଦେଇଥିଲେ।